ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କେରଜୋଳି ପଞ୍ଚାୟତ ଅନ୍ତର୍ଗତ ମାଧମୁଣ୍ଡା ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଶିକାର ପାଇଁ ଯାଇଥିବା ବେଳେ ଶିକାର ହୋଇଗଲେ ଯୁବକ। ମୃତ ଯୁବକ ଜଣକ ମାଧମୁଣ୍ଡା ଗାଁର ଲକ୍ଷ୍ମୀଧର ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଲକ୍ଷ୍ମୀଧର ନିଜ 8 ଜଣ ସହଯୋଗୀଙ୍କ ସହିତ ଗାଁ ପାଖ ଜଙ୍ଗଲକୁ ଯାଇଥିବା ବେଳେ ତାଙ୍କୁ ଶିକାର କରାଯାଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ପ୍ରଥମେ ତାଙ୍କୁ ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଥିବା ନେଇ ସହଯୋଗୀମାନେ କହିଥିଲେ। ପରେ ଘରକୁ ଆସି ପୋଲିସକୁ ଏ ସମ୍ପର୍କରେ ପ୍ରକାଶ ନ କରିବାକୁ ମଧ୍ୟ ଧମକ ଦେଇଥିଲେ। ଏପରିକି ତୁମ ପରିବାର ଲୋକଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଆମେ ଖାଇବା ପିଇବା ସହ ପରିବାର ପ୍ରତିପୋଷଣ ପାଇଁ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯାହାକୁ ନେଇ ଲକ୍ଷ୍ମୀଧରଙ୍କ ମୃତ୍ୟୁ ସସ୍ପେନ୍ସ ଏବେ ବଢ଼ିବାରେ ଲାଗିଛି। ସେପଟେ ଅଭିଯୋଗକୁ ଆଧାର କରି ବନ ବିଭାଗ ଏବଂ କଙ୍କଡ଼ାହାଡ଼ ପୋଲିସ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଭାଲୁ ଆକ୍ରମଣରେ ମୃତ୍ୟୁ ନା ଶିକାରୀର ତୀରରେ ଟଳି ପଡ଼ିଛନ୍ତି ଲକ୍ଷ୍ମୀଧର, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ।
କହିଲେ ଭାଲୁ ଗୋଟେ ବାହାରିଲା, ଏଠୁ ଆମେ ଯେ ଯୁଆଡ଼େ ପଳେଇଲୁ। ଆଉ ସେ ଲୋକଟା କ'ଣ ହେଲା ଆମେ ସେଇ କଥା କହିପାରିବୁନି। ତାଙ୍କର ମୁଣ୍ଡଟା କଣା ହେଇଛି ଆଉ ହାତ ଗୋଡ଼ ସବୁ ଛାଡ଼ି ଯାଇଛି, ସେମିତି ହେଇଛି। 3 ଜଣ ଆସିଥିଲେ, ସେମାନେ କହିଲେ ତୁ ଥାନା ଆଡ଼େ ଯା ନାହିଁ, ଆଉ ତୋ ଛୁଆ ପିଲାକୁ ପାଠଶାଠ ପଢ଼େଇବେ, ବିଲ ଚାଷ କରିବେ, ତୋତେ ଲୁଗାପଟା ଦେବେ, ଛୁଆକୁ ସାର୍ଟ ପ୍ୟାଣ୍ଟ ଦେବେ, ଖାଇବାକୁ ଦେବେ, ସବୁ ଯୋଗେଇବେ ତୋ ପାଇଁ ଏ 2 ବର୍ଷ ପାଇଁ, ସେମିତି କହିଲେ ସେମାନେ। ସେଟା କାହିଁକି କହିଲେ? ସେମାନେ ମାରିଥିବେ ବୋଲି ସିନା। କାଠ ପାଇଁ ଯାଇଥିଲେ ସେମାନେ, 2ଟା ବେଳେ ପଳେଇବେ ଘରକୁ। ସେଠୁ ପଚାରିଲେ କିଛି କହିଲେ ନାହିଁ। ସେଠୁ ମୁଁ କହିଲି କ'ଣ କିଛି କହୁନାହାନ୍ତି, ଫୋନ୍ ଟିକେ କରିଦିଏ। ସେମାନେ ତ ମୋବାଇଲ୍ ଧରିଛନ୍ତି। ଫୋନ୍ ଲଗେଇଲି, ଫୋନ୍ ରିଙ୍ଗ ହେଲା, ଉଠେଇଲେ ନାହିଁ। ମୁଁ କହିଲି ଉଠଉନାହାନ୍ତି ହେଲେ ଯାହେଲେ କ'ଣ ଘଟଣା ହେଇଛି କହିକି ଗଲି ମହାନ୍ତ ସାହି। ସେଇଠୁ ପଚାରି ବୁଝିଲି ଯେ ଆଉ ଧୈର୍ଯ୍ୟ ଧର, ତୋ ସ୍ୱାମୀକୁ ଭାଲୁ କାମୁଡ଼ିଛି, ସେଇଠି ମରିକି ଅଛି। ମୁଁ କହିଲି ଚାଲ ହେଲେ ଡେଡ଼୍ ବଡ଼ି ଆଣ କହିଲି ଯେ ସେମାନେ କହିଲେ ଯେ ଥାନାକୁ ଯିବୁ, ଆମେ ଆଣିବୁ ନାହିଁ, ତୋ ସ୍ୱାମୀର ମୁହଁ ଦେଖିବୁ ନାହିଁ, ତୋ ଛୁଆ ପିଲା ବି ଦେଖିପାରିବେ ନାହିଁ, ଯଦି ନ ଯିବୁ ହେଲେ ଆମେ ଯାଇକି ଆଣିବୁ, ସେମିତି କହିଲେ। ମୁଁ ଆଣ ମୋ ସ୍ୱାମୀକୁ ଘରକୁ, ତାପରେ କ'ଣ କରିବି ନ କରିବି ମୁଁ ସେଇ କଥା ପରେ ବୁଝିବି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।